ହେଲା ଛତୁ ଚିଲି ତ ରେଡ଼ି ପୁରା। ତ ଚାଲନ୍ତୁ ଏବେ ଗରମା ଗରମ ଛତୁ ଚିଲି ଖାଇବା। ଆଉ ଏତିକି ଛାଣିକି ଅଙ୍କିତ ପାଇଁ ମୁଁ ରଖିବି। ତ ତା ଚିଲି ମୁଁ ବନେଇବିନି, ତ ଖାଲି ଏମିତି ଛାଣିକି ରଖିବି, କାହିଁକିନା ସେ ହେଉଛି ଡେରିରେ ଆସିବ, ଆଇଲା ବେଳକୁ ସେ ତା'ର ଭେଦି ହେଇଗଲା ଭଳିଆ ହେଇଯାଇଥିବ। ତ ଆମେ ଖାଇବା। ତ ଚାଲନ୍ତୁ, ରେଡ଼ି ହେଇଗଲାଣି। Hello, hi, good morning, welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି? ମୋ ଚ୍ୟାନେଲ୍କୁ ଜଲ୍ଦି ପଳେଇ ଆସନ୍ତୁ, ଚିନ୍ମୟୀ ବ୍ଲଗ୍ ଚ୍ୟାନେଲ୍କୁ ଆସନ୍ତୁ। ମୋର ସବସ୍କ୍ରାଇବ୍ କରିନାହାନ୍ତି ନା, ମୋ ଭିଡ଼ିଓ ନୂଆ ଅଛନ୍ତି ନା, ଯଦି ନୂଆ ଅଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଆଉ ବେଲ୍ ବଟନ୍ ନିହାତି କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋର ହେଉଛି ଆପଣମାନେ ମୋ ଭିଡ଼ିଓର ଫ୍ୟାମିଲି ହେଇଯିବେ, ୟୁଟ୍ୟୁବ୍ର ମୋର ଫ୍ୟାମିଲି ହେଇଯିବେ ଆପଣମାନେ। ତ ନିହାତି ଗୋଟେ କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, ମୋର ଭିଡ଼ିଓ ବି ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଟିକେ ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟ କରିବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ, ସକାଳର କାର୍ଯ୍ୟ କ'ଣ ଚାଲିଛି ଆମେ ଦେଖିବା। ତ ଘରଟା ପୁରା କଚରା ବନିଯାଇଛି, ସବୁ ଇଆଡ଼ୁ ସିଆଡ଼ୁ ରହିକି ପୁରା କଚରା ବନିଯାଇଛି। ତ ଚାଲନ୍ତୁ, ସକାଳୁ ମୁଁ ତ ଘର ଓଳେଇ ସାରିଲିଣି ଆଉ ମୋର ସବୁ କୁକୁଡ଼ା ସବୁ ବଚ୍ଚା ମଚ୍ଚା ତାଙ୍କୁ ସବୁ ଛାଡ଼ି ସାରିଲିଣି। ତ ଏଠି ଅଙ୍କିତର ଭାତ ବସାଇ ସାରିଲିଣି ଆଉ ଏଠି ମୁଁ ବୁଟ ଡାଲି ନାଉ ଘାଣ୍ଟ କରିଦେଇଛି। ଆଉ ଏଇଟା ମୁଁ ଅଙ୍କିତ ସ୍କୁଲ ନେଇଯିବ, ତା କଷା କାଟି ଦେଇଛି। ଏଠି ମୁଁ ରୁଟି ଚକଟି ସାରିଲିଣି ତାକୁ, ନା ଅଟା ଚକଟି ସାରିଲିଣି, ସରି, ମୁଁ ରୁଟି ଚକଟି ସାରିଲିଣି, ଅଟା ଚକଟି ସାରିଲିଣି, ରୁଟି କରିବି, ତାକୁ ବନେଇବି। ତ ସବୁ ଏମିତି ସବୁ କାର୍ଯ୍ୟ ଚାଲିଛି। ତ ସକାଳୁ ଜଣେ ଲେମ୍ବୁ ଆଣିକି ଦେଲେଣି ସକାଳୁ, ତ ତାଜା ତାଜା ଲେମ୍ବୁ। ତ ଲେମ୍ବୁ ଆଉ କ'ଣ ଦେଇଛନ୍ତି ଦେଖିବା। ଲେମ୍ବୁ ଆଉ କୋଳି, ବରକୋଳି। ବାବା, ଆଡ଼େ ପୁରେଇ ଦେଲ ବ୍ୟାଗରେ। ତ କୋଳି, ଲେମ୍ବୁ, ଲେମ୍ବୁଟା ବହୁତ ମିଠା, ତ ସେଥିପାଇଁ ତାଙ୍କ ବାଡ଼ିରେ ହେଇଥିଲା, ଆଣିକି ଦେଇଯାଇଛନ୍ତି। ଆଉ ମା ବି ବହୁତ ଲେମ୍ବୁ ଦେଇଛନ୍ତି। ତ କିସ ହବ, ଲେମ୍ବୁ ଆଗରୁ ଲେମ୍ବୁ ଖାଇକି ପୁରା ଟଏଲେଟ୍ କରିଦେଉଥିଲା, ଆଉ ଇଚ୍ଛା ହେଉଛି ଲେମ୍ବୁ ଫେମ୍ବୁ ଖାଇତେ। ତ ମୁଁ ଖଟା ତ ବହୁତ ଖାଇକି, ତ ଲେମ୍ବୁ ଖାଇତେ ଇଚ୍ଛା ହେଉନି, କ'ଣ ହେଉଛି, କମଳା ଖାଇତେ ଇଚ୍ଛା ହେଉନି। ତ ଆଗରୁ କିନ୍ତୁ ବାବା ଆଗରୁ ଦିନକୁ ଚାରିଟା ପାଞ୍ଚଟା ଲେମ୍ବୁ ଖାଇ ଯାଉଥିଲେ, କିନ୍ତୁ ଏବେ ଇଚ୍ଛା ନାହିଁ ସେଗୁଡ଼ା ଖାଇବା ପାଇଁ। ତ ଏଗୁଡ଼ା ଖାଇବା ପାଇଁ ଇଚ୍ଛା ପୁରା ମରିଗଲାଣି, ଆଉ ଇଚ୍ଛା ନାହିଁ। ତ ଏତିକି ଲେମ୍ବୁ ଖାଲି ପଳେଇଲା। ତ ମୁଁ ଗାଧେଇକି ଆସିଗଲି। ତ ପୂଜା କ'ଣ କରିବି, ରୁଟି କରୁଛି, କାହିଁକିନା ଅଙ୍କିତ ସ୍କୁଲ ନେଇକି ଯିବ। ତ ଟାଇମ୍ ହେଇଗଲାଣି 8:30, 8:15-20 ହେଇଗଲାଣି। ତ ଦେଖିବା ତ କିସ କରିବୁ ସେଇ ଇଏରେ ପୁରା ଆଗେ ମୁଁ ତାକୁ ଟିଫିନ୍ କରିକି ଦେଇସାରେ, ତାପରେ ଯାହା କଥା। ତ ମୁଁ ସପ୍ତାହରେ ଦୁଇଟା ଭିଡ଼ିଓ ଦେବି ବୋଲି କହୁଥିଲି, କିନ୍ତୁ ମୋର ହେଇପାରୁନି। ମୋର କିସ ହେଉଛି, ମୁଁ ଗୋଟେ ଦିନ ଭିଡ଼ିଓ ନଥିଲେ ମୋତେ ପାଗଳ ଭଳିଆ ଲାଗୁଛି, ସତ କଥା। ତ ସେଥିପାଇଁ ମୁଁ ଭିଡ଼ିଓ ହେଉଛି ସବୁଦିନ, ମାନେ ଯେଉଁଦିନ ମୋର ଭିଡ଼ିଓ ମାନେ ସୁବିଧା ହେବ ମୁଁ କରିକି ଦେଉଛି, ଆଉ ଯେଉଁଦିନ ଅସୁବିଧା ହେବ ମୁଁ କରିକି ଦେଇପାରିବି। ତା ମାନେ ଯେ ମୁଁ କରିବି, ପ୍ରତ୍ୟେକ ଦିନ ଦେବି ଭାବୁଛି। ତା ଟିଫିନ୍ ନଦେଲେ ତ ଖାଇବା ହଜମ ହେବନି। ବସିଲୁ, ଖାଇଦେ ବାବା। ବସିଲା ନା, ଖାଇଦେ। ନଉଛି ଟିକେ ବଟମ୍ ଛତୁ ଅଛି। ତ ଚାଲନ୍ତୁ, ବଟମ୍ ଛତୁ କେମିତି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏ ଛତୁଟା ଦେଖୁଛି। ମୋର ଛତୁ, ଏ ଛତୁ କେବେ ଖାଇନି କି ଏ ଛତୁର ଟେଷ୍ଟ ବି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଏ ଛତୁ ଆମ ଘରକୁ ଆସୁଛି। ତ ସବୁ ଛତୁ ଆସେ, କିନ୍ତୁ ଏଇ ଛତୁଟା ଆସେନି। ଏଇ ଛତୁଟା ଫାର୍ଷ୍ଟ ଟାଇମ୍ ଏଠିକି ମାନେ ଆମ ଘରକୁ ଆସୁଛି। ତ ଏଇଟାକୁ ବଟମ୍ ଛତୁ କୁହାଯାଏ। ଆଜି ବଟମ୍ ଛତୁ ଚିଲି କରିବା। ତ କେମିତି କରିବା, ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ତାକୁ ଛଡ଼େଇ ଦିଏ, ଟିକେ ଚୋପା ଛଡ଼େଇ ଦିଏ ତା ଦେହରୁ ଯେଉଁ ତା ଦେହରୁ ଗୋଟେ ଏମିତି ଏମିତି ଗୋଟେ ବାହାରିବ। ତ ଏମିତି ସବୁ କାଢ଼ିକି ତାକୁ ପରିଷ୍କାର କରିଦେଇକି ତାପରେ ମୁଁ ମସଲା ଫସଲା ଦେଇକି ଚିଲି କରିବି। ଯେମିତି କୋବି ଚିଲି ଆଉ ଚିକେନ୍ ଚିଲି କରନ୍ତି, ସେମିତି ଏଟାକୁ କରିବା। ତ ବହୁତ ଭଲ ଲାଗେ। ତ ବାହାଘରିଆ ମାନଙ୍କର ଏଇଟା ତିଆରି ହୁଏ। ତ ବଟମ୍ ଛତୁ ଚିଲି ହୁଏ। ତ ମୁଁ ଖାଇଛି ସେଠି, କିନ୍ତୁ ଘରେ କେବେ ହେଇନି। ଘରେ ଫାର୍ଷ୍ଟ ଟାଇମ୍ ପାଇଁ ଅଣା ହେଇଛି, କାହିଁକିନା କୁଟା ଛତୁ ଆସେ। ତ ଏଇଟା ବି ସେ କୁଟାରୁ ଯେଉଁ ତିଆରି, ତ କୁଟା ଛତୁ ଆସେ, ସବୁ ଆସେ, କିନ୍ତୁ ଏ ଛତୁଟା କେବେ ଆସେନି। ତ ମୁଁ ଏମିତି ଏମିତି ପିସ୍ କରିଦେଇଛି, ମାନେ ବଡ଼ ବଡ଼ ପିସ୍ କରିଛି। ତ ତାକୁ ଚିଲି କରିବି, ତ ସେଥିପାଇଁ ତାକୁ ଏଡ଼ିକି ଏଡ଼ିକି ପିସ୍ କରିଦେଇଛି।
ତ ଚାଲନ୍ତୁ, ମୁଁ ଆକୁ କ୍ଲିନ୍ କରିଦିଏ। କରିଦେଇକି ତାପରେ ମୁଁ ଯେତେବେଳେ ମସଲା ଦେଇକି ଗୋଳେଇକି ସେଟ୍ କରିବି, ସେତେବେଳେ ପୁଣି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ପାଇଁ ତ ମୁଁ ଆଜି ତ ଛତୁ ଚିଲି କରିବି ଆଉ ଡାଲମା କରିଛି ଆଉ ଆମର ଉଲ ଚଟଣି, ବାସ୍ ଏତିକି କରିବି। ତ କାଲି ତ ପହରଦିନ ତ ଜାଗର, ଶନିବାର ଜାଗର, ଆଉ କାଲି ତ ଏକବାର। ତ ଏକବାରରେ ହେଉଛି ମାନେ ଏକବାର ତ ଗୋଟେ ଦିନ ଖାଇବା ଆମେ। ତ ଏକବାର କେମିତି କ'ଣ ହେଉଛି କାଲି ହେଉଛି ତ ଦେଖାଯିବ କାଲିକି। ତ ଆଜି ପୁରା ପେଟ ପୁରା ଖାଇଦେବା। କାଲି ତ ପିଆଜ ରସୁଣ କିଛି ନାହିଁ, କାଲି ତ ପୁରା ସାଧା ସିଧା କାଲି ଖିଆଯିବ। ତ ଚାଲନ୍ତୁ, ମୁଁ ଛଡ଼େଇ ସାରେ, ଛଡ଼େଇ ସାରି ପୁଣି କ'ଣ ହେଉଛି ଆପଣମାନଙ୍କ ସହିତ କଥା ହେଉଛି। ଆପଣ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ନା। ଏଠି ଆରାରୁଟ୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଲୁଣ, ତ ମୁଁ ତାକୁ ସବୁ ଇଏ କରିଦେଲି। ତ ଏବେ ମୁଁ ତା ଦେହରେ ଛତୁକୁ ଧୋଇ ଦେଇଛି, ଧୋଇକି ତା ଦେହରେ ଗୋଳେଇବି। ତ ଏଠି ମସଲା, ପିଆଜ, ରସୁଣ, ଅଦା ଯାହା ଦେବା କଥା ମସଲା ତାକୁ ସବୁ ମୁଁ ଏଠି ଦେଇଦେଇଛି, ଛେଚି ଦେଇଛି, ମୁଁ ତାକୁ ମିକ୍ସ କରିନାହିଁ, ତ ତା ଦେଇଦେଲି। ତ ତାପରେ ଆ ଦେହରେ ମୁଁ ସୋୟା ସସ୍ ଦେବି, ତା ଦେହରେ ପକାଇଦେବି, ବାସ୍ ହେଇଗଲା। ତ ଏବେ ମୁଁ ତାକୁ ଗୋଳେଇ ଦେବି, ତା ସହିତ ଗୋଳେଇକି ତାକୁ ମୁଁ 15 ମିନିଟ୍ ତାକୁ ରଖିମି। ରଖିଲା ପରେ 15-20 ମିନିଟ୍ ରଖି ସାରିଲା ପରେ ତାପରେ ଯାଇକି ତାକୁ ଛାଣିବା। ତ ମୁଁ ଗୋଳେଇ ହେଉଛି ତମର। ବାସ୍, ମୋର ହେଇଗଲା, ପୁରା ପରଫେକ୍ଟ ସବୁ ହେଇଗଲା। ତ ଯେମିତି ତା ଦେହର ମାନେ ସେଟ୍ ହେବା କଥା ହେଇଗଲା ସବୁ। ତ ତାକୁ ଏବେ ମୁଁ ଫ୍ରିଜରେ 10-15 ମିନିଟ୍ ପାଇଁ ରଖିଦେବି। ରଖି ସାରିଲା ପରେ ତାପରେ ଯାଇକି ତାକୁ ଛାଣିବା। ତ ଲୁଣ ଫୁଣ ସବୁ ମୁଁ ଦେଇଦେଇଛି ତା ଦେହରେ। ତ ମୁଁ ଡାଲମା କରିଦେଇଛି। ତ ଡାଲମା ଯେହେତୁ ଆଜି ଗୁରୁବାର, ତ ଗୁରୁବାରରେ ପୁରା ସାଧା। ଆଉ ମୁଁ ଏଠି ମସୁର ଡାଲି, ପପେୟା, ଆଳୁ ତାକୁ ପକେଇକି ମୁଁ ଡାଲମା କରିଦେଇଛି। ଆଉ ଏଠି ମୁଁ ଉଲକୁ ରଖିଛି। ଉଲ ସବୁ ଖରାପ ମାନେ ନଷ୍ଟ ହେଇକି ଫିଙ୍ଗିଦେଲି, ଆଉ ଏତିକି ଉଲ ହିଁ ବାହାରିଲା ତା ମଝି ଗୁଡ଼ା। ତ ଏତିକି ଉଲ ଚଟଣି କରିବି ଲେମ୍ବୁ ଦେଇକି। ସେଠି ମୋର ଭାତ ବସେଇ ଦେଇଛି, ଭାତ ମୋର ହେଇଯାଇଲାଣି, ଫୁଟିଗଲାଣି। ତ ଆଉ ଟିକେ ସମୟ ଗଲେ ଭାତ ହେଇଯିବ। ବହୁତ ଶୀଘ୍ର ବି ଭାତ ହେଇଯାଉଛି, ସାଙ୍ଗେ ସାଙ୍ଗେ ହେଇଯାଉଛି ଭାତ, 15-20 ମିନିଟ୍ ଭିତରେ ହେଇଯାଉଛି। ନୂଆ ଚାଉଳ ତ ସାଙ୍ଗେ ସାଙ୍ଗେ ହେଇଯାଉଛି। ପପିଆ କଥା କହିଲା ଭାଇନା ଖାଲି ଡିଆଁ ମାରୁଛନ୍ତି, ଯେମିତି ଚିଙ୍ଗୁଡ଼ି ଯେମିତି ଡିଆଁ ମାରେ ସେମିତି ଡିଆଁ ମାରୁଛନ୍ତି। ପପିଆ ଖାଇବେନି, ନାଉ ଖାଇବେନି, ବହୁତ ମାନେ ଇଏ ଜମା ଖାଇକି ପୁରା ବସୁଛନ୍ତି। ଦେହ ଖରାପ, ପୁରା ବିଗିଡ଼ି ଯାଇଛନ୍ତି, କିଛି ଖାଇତେ ଭଲ ପାଉନାହାନ୍ତି। ତ ମୋର ଡାଲମା ବଘାରି ଦେଲି। ତ ଏବେ ମୁଁ ଧନିଆ ପତ୍ର, ଜିରା ଗୁଣ୍ଡ ଉପରେ ପକେଇଦେବି। ତ ମୋର ହେଇଗଲା। ପ୍ରସ୍ତୁତ ହେଇଗଲା। ତ ସକାଳୁ ରୁଟି କରିଥିଲି, ତ ମୁଁ ରୁଟି ଖାଇ ଦେଇଥିଲି, ରୁଟି ଆଉ ବୁଟ ଡାଲି ନାଉ ଘାଣ୍ଟ କରିଥିଲି, ତ ତାକୁ ମୁଁ ଖାଇ ଦେଇଥିଲି। ତ ଏବେ ହେଉଛି ତ ଓଲୁଗୁଡ଼ା ହାତରେ କଲେ କୁଣ୍ଡେଇ ହେବ, ତ ସେଥିପାଇଁ ମୁଁ ତାକୁ ଆ ଦ୍ୱାରା ତାକୁ ଚକୁଟି ଦେଉଛି। ହେଇଗଲା। ଜଷ୍ଟ ଓଲ ଖାଲି ଅଳ୍ପ ଟିକେ ହେଇଛି। ତ ମୁଁ ତାକୁ ଲେମ୍ବୁ ଦେଇ କରିଦେଇଛି, ଲେମ୍ବୁ ତାକୁ ମୁଁ ଫାଳେ ଲେମ୍ବୁ ଦେଇଦେଇଛି ତା ଦେହରେ। ମୁଁ ତାକୁ ଛତୁକୁ ଗୋଳେଇକି ଫ୍ରିଜରେ ରଖିଦେଇଥିଲି, ତ ସେ ବର୍ତ୍ତମାନ ପାଇଁ ହେଇଯାଇଛି। ତ ତାକୁ ବର୍ତ୍ତମାନ ପାଇଁ ଛାଣିବା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ବଟମ୍ ଛତୁ ଚିଲି କରିବା। ତ ବର୍ତ୍ତମାନ ପାଇଁ ତାକୁ ଛାଣିଦେବି ମୁଁ।
ଚିଲି ତ ମୋର ପ୍ରସ୍ତୁତ ହେଇଗଲା। ତ ଛତୁକୁ ମୁଁ ହେଉଛି ଛାଣି ସାରିଲିଣି। ତ ବର୍ତ୍ତମାନ ପାଇଁ ହେଉଛି ତାପରେ ମୁଁ ଚିଲି କରିମି। ତ ଚାଲନ୍ତୁ, ଏଇ ଡିଆଁ ମାରି ଦେଉଛି। ଖାଇଦିଅ, ଖାଇଦିଅ।